ସତରେ ଏଇଟା କ'ଣ ଜୀବନ? ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଆପଣମାନେ ଥରେ ଦୃଶ୍ୟକୁ ଦେଖି ନିଅନ୍ତୁ। ଗରିବ ହବା କ'ଣ ଏତେ ଯନ୍ତ୍ରଣାଦାୟକ? 90% ସିଏ ଦିବ୍ୟାଙ୍ଗ, ହେଲେ 6 ମାସ ହେବ ମିଳୁନି ଭତ୍ତା। ଗଣ୍ଡିଏ ଖାଇବାକୁ ବି ପାଖରେ ଟଙ୍କାଟିଏ ନାହିଁ। ସରକାରୀ ଯୋଜନା ଏଠି ପ୍ରହସନ ପାଲଟିଛି। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ କୋଷ୍ଟା ପଞ୍ଚାୟତର ଝାଲିଆମାରା ଗାଁରୁ ଆସିଛି ହୃଦୟ ବିଦାରକ ଚିତ୍ର। ବୟସ 65 ଟପିଲାଣି। ନାଁ ତାଙ୍କର ଚତୁର୍ଭୁଜ ତୁଙ୍ଗ। 90% ସିଏ ଦିବ୍ୟାଙ୍ଗ। ଗତ 6 ମାସ ହେଲାଣି ସରକାରୀ ଭତ୍ତାରୁ ସିଏ ବଞ୍ଚିତ। ଜୀବନର ସଂଘର୍ଷ ମଧ୍ୟରେ ତାଙ୍କ ସ୍ତ୍ରୀ ଦୀପାଲି ତୁଙ୍ଗ ଦୁଇ ନାବାଳକ ପୁଅ ସହ ଅତ୍ୟନ୍ତ ଦୟନୀୟ ପରିସ୍ଥିତିରେ ଦିନ କାଟୁଛନ୍ତି। ସରକାରଙ୍କ ତରଫରୁ ଘର ଖଣ୍ଡେ ମିଳିନି, ବିଜୁଳି ବି ନାହିଁ, ପିଇବା ପାଣି ଆଜ୍ଞା ସାତ ସପନ। ଚତୁର୍ଭୁଜ ଭିକ୍ଷା ମାଗି ଜୀବନ ଯାପନ କରୁଛନ୍ତି। ଆଉ କେବଳ ସରକାରୀ ଚାଉଳ ହିଁ ତାଙ୍କର ଗୋଟିଏ ମାତ୍ର ସାହାରା।
ହଁ, ମାଗି ଯାଚି ଚଳୁଛୁ।
ଆଜ୍ଞା, ଭତ୍ତା ପାଉନାହାନ୍ତି?
ଭତ୍ତା ବନ୍ଦ କରିଦେଇଛି।
କେତେ ମାସ ହେଲାଣି?
ଏଇ ଭଦର ମାସ।
ପୂର୍ବରୁ ପାଉଥିଲେ ଭତ୍ତା?
ହଉ।
ମାନେ 6-7 ମାସ ହେଲାଣି ପାଉନାହାନ୍ତି। କେମିତି ଚଳୁଛନ୍ତି ତାହେଲେ?
ଏଇ କୋଷ୍ଟା ଦେଖରୁ ମାଗି ଆସୁ, ଖାଉଛୁ, ଆର୍ କି କରିବ।
ଫ୍ୟାମିଲିରେ କେତେ ଜଣ ଆପଣଙ୍କର?
ଚାରି ଲୋକ।
ମାନେ ଛୁଆ କେତେଟା ଆପଣଙ୍କର?
ଦିଟା।
ହଁ, ଆପଣଙ୍କ ମିଶି ଚାରି ଜଣ ନା?
ହୁଁ।
ତ ଏଇ ଯୋଉ ଭତ୍ତା ଆପଣମାନେ ପାଇନାହାନ୍ତି 6-7 ମାସ ହେଲା କହୁଛନ୍ତି, ଆପଣ ପଞ୍ଚାୟତ କହିଥିଲେ, ସରପଞ୍ଚ କହିଥିଲେ?
ହଉ।
କଣ କହିଲେ ସରପଞ୍ଚ?
ସରପଞ୍ଚ କହିଲା ଏଇ ମାସ ଆଇବ, ଆର ମାସ ଆଇବ, ଆର ମାସ ଆଇବ।
ବିଡିଓଙ୍କୁ ଦେଖା କରିଥିଲେ?
ହଁ।
ସରକାରୀ ସହାୟତା ଭାବେ ମନ୍ତ୍ରୀ ତଥା ମୋରଡ଼ା ବିଧାୟକଙ୍କ ପକ୍ଷରୁ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ଦିଆଯାଇଥିଲେ ମଧ୍ୟ ଦିବ୍ୟାଙ୍ଗତା ଯୋଗୁଁ ସେ ନିଜେ ତାହା ଚଳାଇ ପାରୁନାହାନ୍ତି। ଏହା ପାଇଁ ମଧ୍ୟ ଅନ୍ୟ ଜଣଙ୍କର ସାହାଯ୍ୟ ତାଙ୍କୁ ଦରକାର। ଏପରି ଦୁର୍ଦ୍ଦଶାରେ ଦିନ କାଟୁଥିବା ଏହି ପରିବାର ପ୍ରତି ସରକାର ଓ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଦିବ୍ୟାଙ୍ଗ ହୋଇଥିବା ସତ୍ତ୍ୱେ କାହିଁକି ମିଳୁନି ସରକାରୀ ଭତ୍ତା? କେବେ ପହଞ୍ଚିବ ସରକାରଙ୍କ ଏତେ ଗୁଡ଼ିଏ ଯୋଜନା? ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ସାହାଯ୍ୟ ଫିଟୁଛି, କେବେ ପ୍ରଶାସନ ଏହି ଦିବ୍ୟାଙ୍ଗକୁ ଅନାଉଛି, ଆଉ କେବେ ଏହି ପରିବାର ମୁହଁରେ ହସ ଫୁଟୁଛି।
କ'ଣ କହିବି ଆଜ୍ଞା, ସିଏ ଅକ୍ଷମ ଲୋକ ଦେଖୁଛନ୍ତି। ଚାଲି ପାରୁନାହାନ୍ତି, ଆଖିରେ ଦେଖାଯାଉ ନାହିଁ। ଇନକମ୍ ସୋର୍ସ ତାଙ୍କର କିଛି ନାହିଁ ସ୍ୱାମୀ ସ୍ତ୍ରୀଙ୍କର। ସିଏ ସରକାରଙ୍କର ଯୋଜନା ଉପରେ ସେ ନିର୍ଭର କରି ଚଳନ୍ତି। ଆଉ ସରକାରଙ୍କର ଯୋଜନା ଯଦି ବନ୍ଦ ହେଇଯିବ ଆଉ ମାସେ 2 ମାସ, ସେ ଭୁକରେ ଛୁଆ ପିଲାମାନେ ସବୁ ହଇରାଣ ହେବେ।
ସେ କହୁଥିଲେ 6-7 ମାସ ହେଲାଣି ଭତ୍ତା ପାଇନାହାନ୍ତି।
ହଁ, ସେଟା ଠିକ। ଆଗରୁ ପାଉଥିଲେ, ତାପରେ ଆଉ 6-7 ମାସ ହେଲା ଭତ୍ତା ଆସୁନି। ମୁଁ ପଚାରିଥିଲି ତାଙ୍କୁ, ସେ ମୋତେ କହିଥିଲେ ଯେ ମୁଁ ବିଡ଼ିଓ ପାଖକୁ ଯାଇଥିଲି, ବିଡ଼ିଓ ହଁ ପଠେଇବା ହଁ ପଠେଇବା କହିକି ଏପର୍ଯ୍ୟନ୍ତ ପଠେଇ ନାହାନ୍ତି। ସରପଞ୍ଚଙ୍କୁ ବି ଦେଖା କରିଥିଲେ, ସେ ସରପଞ୍ଚ ବି ହଁ ପଠେଇବା ହଁ ପଠେଇବା କହିକି ଏପର୍ଯ୍ୟନ୍ତ ଆସିନି।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।